କୃଷ୍ଣଚନ୍ଦ୍ର ପ୍ରଧାନ, ଯିଏକି ଜଣେ ସଫଳ ଚାଷୀ, ସେ ପିଲାଟି ଦିନରୁ ଚାଷ କାମ କରିଆସୁଛନ୍ତି। ତାଙ୍କ ଘରେ କହିଲେ କେବଳ ତାଙ୍କ ସ୍ତ୍ରୀ ଛଡ଼ା ଆଉ କେହି ନାହାନ୍ତି। ହଁ ଦର୍ଶକ ବନ୍ଧୁ, ବାହାଘରକୁ 10 ବର୍ଷ ହୋଇଗଲାଣି, ହେଲେ ମହାପ୍ରଭୁ ଜଗନ୍ନାଥ ତାଙ୍କ କୋଳରେ ସନ୍ତାନଟିଏ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଛୁଆଟିଏ କୋଳରେ ନଥିବାରୁ କୃଷ୍ଣଚନ୍ଦ୍ର ବାବୁ ଆଉ ତାଙ୍କ ସ୍ତ୍ରୀ ମହାବାହୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ଅଭିଷେକ କରିଛନ୍ତି। କେତେ ଓଷା, କେତେ ବ୍ରତ, ଯିଏ ଯାହା କହିଲା ସବୁ କରିଛନ୍ତି ସେମାନେ। ତଥାପି ଏ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥ ତାଙ୍କ ଗୁହାରି ଶୁଣି ନାହାନ୍ତି। ଦିନକର କଥା, କୃଷ୍ଣଚନ୍ଦ୍ର ବାବୁଙ୍କ ସ୍ତ୍ରୀ ଗାଁର ଏକ ମହିଳାର ଶ୍ରାଦ୍ଧଖିଆରେ ଯାଇଥିଲେ। ଆଉ ସେଠି ତାଙ୍କୁ ଦେଖି ସାହି ପଡ଼ିଶାର ସ୍ତ୍ରୀ ଲୋକମାନେ ବହୁତ କଥା ଦେଖେଇ ଶିଖେଇ କହିଲେ, ଆଲୋ ମା, ୟାକୁ କିଏ ସାଧଖିଆକୁ ଡାକିଛି? ନିଜେ ତ 10 ବର୍ଷ ହେଲାଣି ଗୋଟିଏ ଛୁଆ ଜନ୍ମ କରିପାରୁନି, ପୁଣି ଚାଲି ଆସିଛି ଆଉ ଜଣକୁ ତାରି ଭଳି କରିବାକୁ। ତାଙ୍କୁ ସିଧା ଗାଳି କରି କହିଲେ, ତୁ ଏଠୁ ଯିବୁ ନା ଆମେ ସମସ୍ତେ ଏଠାରୁ ଚାଲିଯିବୁ? ତୋ ମୁହଁ ଚାହିଁଲେ ଶୁଭ କାମ ବି ଅଶୁଭ ହୋଇଯିବ। ଏମିତି କେତେ କଥା କହିଗଲେ। ଏସବୁକୁ ଆଉ ସେ ସହିପାରିଲେ ନାହିଁ। ଆଉ ସିଧା ଆସି ତାଙ୍କ ଗାଁ ମୁଣ୍ଡରେ ଥିବା ଜଗନ୍ନାଥ ମନ୍ଦିରରେ ଲମ୍ବ ହୋଇ ପଡ଼ି କହିବାକୁ ଲାଗିଲେ, ସାଆନ୍ତେ, ମୁଁ ତୁମର କି ଦୋଷ କରିଥିଲି ସାଆନ୍ତେ? ମତେ ଏତେ କାହିଁ ହନ୍ତସନ୍ତ କରୁଛ କହିଲ? ମୁଁ ଆଉ ସହିପାରୁନି ସାଆନ୍ତେ। ହେ ମହାବାହୁ, ହେ କାଳିଆ ଠାକୁର, ତୁମେ ସତରେ କ'ଣ ମୋ କୋଳକୁ ସନ୍ତାନଟିଏ ଦେବ ନାହିଁ? କହିଦିଅ ମହାବାହୁ, ତୁମର କ'ଣ ଇଚ୍ଛା? ତୁମେ କାହିଁକି ମୋ ସହିତ ଏମିତି ଖେଳ ଖେଳୁଛ ମହାବାହୁ? ତୁମେ କାହିଁକି ମୋ ସହିତ ଏମିତି ଖେଳ ଖେଳୁଛ? ହେ ମହାପ୍ରଭୁ, ତୁମେ ପରା ଅନାଥର ନାଥ, ତୁମେ ପରା ଜଗତର ମଉଡ଼ମଣି, ତୁମକୁ କ'ଣ ଏ ଦୁଃଖୀର ଲୁହ ଦେଖାଯାଉନି? ଯଦି ତୁମେ କାହାରି ଦୁଃଖକୁ ଦୂର କରିପାରିବନି, ତାହେଲେ କାହିଁକି ରତ୍ନ ସିଂହାସନରେ ବସିଛ? କ'ଣ ତୁମର ସେଠି କାମ? ତୁମକୁ କାହିଁକି ଭକ୍ତମାନେ ପୂଜା କରୁଛନ୍ତି ପ୍ରଭୁ? ତୁମକୁ କାହିଁକି ଭକ୍ତମାନେ ପୂଜା କରୁଛନ୍ତି? ଏମିତି ମୁଣ୍ଡ ପିଟି ପିଟି ମୁଣ୍ଡରୁ ଲୋତକ ଝରାଇ ସେଇଠାରେ ବେହୋସ ହୋଇ ପଡ଼ିଲେ କୃଷ୍ଣଚନ୍ଦ୍ର ବାବୁଙ୍କ ସ୍ତ୍ରୀ। ଆଉ କିଛି ସମୟ ପରେ ଚାରିଆଡ଼େ ଘୋଟିଗଲା କାଳର ଅନ୍ଧାର, ମେଘ ପବନ ସହ ବିଜୁଳି ଘଡ଼ଘଡ଼ି। ଆଉ ସେ ମେଘମାଳା ଭିତରୁ ବାହାରି ଆସିଲେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଗୋଟିଏ କଅଁଳା ଛୁଆକୁ ଧରି ଜଣେ 80 ବର୍ଷର ବୃଦ୍ଧ ଲୋକଟି ତାଙ୍କ ମୁଣ୍ଡରେ ହାତ ମାରିଦେଇ କହିବାକୁ ଲାଗିଲେ, ହେ ମା, କାହିଁକି ଏଠି ଶୋଇଛୁ? ଉଠ ମା, ଉଠ, ତୋ ପୁଅକୁ ନେ ଆଉ ଘରକୁ ଯା, ସୁଖରେ ସଂସାର କର। ଯେତେବେଳେ ସ୍ତ୍ରୀ ଲୋକଟିର କାନରେ ଏସବୁ ବାଜିଲା, ହଠାତ୍ ଉଠି ଆଖି ଖୋଲି ଦେଖିଲା ବେଳକୁ ତାଙ୍କ ଆଖି ଗୋଟିଏ ଅଲୌକିକ କିରଣରେ ଲାଖି ରହିଗଲା। କି ମନଲୋଭା ଦୃଶ୍ୟ! ସତେ ଯେମିତି ସ୍ୱୟଂ ମହାପ୍ରଭୁ ରତ୍ନ ସିଂହାସନରୁ ଚାଲି ଆସିଛନ୍ତି। ଆହା କି ଚମତ୍କାର! ତାପରେ ହାତ ଯୋଡ଼ି କହିବାକୁ ଲାଗିଲେ, କିଏ ଆପଣ ଗୋସେଇଁ? ସେଇଠୁ ସେ ବୃଦ୍ଧ ଜଣକ କହିଲେ, ତୁ ମୋ ବିଷୟରେ ପଛରେ ଜାଣିବୁ, ଏଇ ନେ ତୋ ପୁଅକୁ ନେ। ତାପରେ ସେ ସ୍ତ୍ରୀ ଲୋକଟି ଆଶ୍ଚର୍ଯ୍ୟ ହୋଇ କହିଲେ, ପୁଅ? କାହା ପୁଅ? ମୋର ତ ପିଲା ନାହାନ୍ତି ଗୋସେଇଁ, ମୋର ପୁଅ କୋଉଠୁ ଆସିଲା? ସେ ସ୍ତ୍ରୀ ଲୋକଟି ଏତିକି କହିଛନ୍ତି, ହଠାତ୍ କୁଆଡ଼େ ସେ ବୃଦ୍ଧ ଜଣକ ଉଭାନ ହୋଇଗଲେ। ତାପରେ ସେ ସ୍ତ୍ରୀ ଲୋକଟି କିଛି ଉପାୟ ନ ପାଇ ସେ କଅଁଳା ଶିଶୁଟିକୁ ଆଣି ଘରକୁ ଫେରିଲେ। ସତରେ କିଏ ବା ବୁଝିଛି ତାର ଅପୂର୍ବ ଲୀଳାକୁ? କେତେବେଳେ ଅନ୍ଧ ଆଖିରେ ଆଲୁଅ ଦେଖାଉଛି ତ କେତେବେଳେ ଜୁଇ ଉପରୁ ଶବକୁ ଉଠେଇ ଦଉଛି। ସତରେ ମହାପ୍ରଭୁଙ୍କ ମାୟା କିଏ ବା ବୁଝିପାରିବ? ତାଙ୍କୁ ଯିଏ ହୃଦୟରୁ ଭକ୍ତିର ସହ ଡାକିବ, ସେ ହିଁ ମହାପ୍ରଭୁଙ୍କୁ ନିରୋଳାରେ ଦର୍ଶନ କରିପାରିବ। ହଁ ବନ୍ଧୁମାନେ, ଆପଣଙ୍କୁ ଏହି ଚମତ୍କାର ଅନୁଭୂତିଟି ବହୁତ ଭଲ ଲାଗିଥିବ। ଆଉ ଆପଣ କୋଟି କୋଟି କବେଲନାଥ ମହାପ୍ରଭୁଙ୍କୁ ସତରେ ଯଦି ହୃଦୟରୁ ପୂଜା କରୁଥିବେ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ସାଙ୍ଗସାଥି ଗ୍ରହଣରେ ଏହାକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।